Hello friends, this is Pragya Paramita Sahu welcoming all of you to my YouTube channel Paramita Creativity and Passion. Today we will learn a very very interesting story about the importance of money in our life. ପିଲାମାନେ, ତୁମେ ମନି ଅର୍ଥାତ୍ ଟଙ୍କା ବିଷୟରେ ଇଂଲିଶରେ ଏହି କଥାଟି ହୁଏତ ଶୁଣିଥିବ ଯେ "Money, money, money, brighter than sunshine, sweeter than honey." ଅର୍ଥାତ୍ ଟଙ୍କା ହେଉଛି ସୂର୍ଯ୍ୟଙ୍କର କିରଣଠାରୁ ବି ଅଧିକ ଉଜ୍ଜ୍ୱଳ ଆଉ ମଧୁଠାରୁ ବି ଅଧିକ ମଧୁର। ଏପରି କହିବାର ଉଦ୍ଦେଶ୍ୟ ହେଲା, ଟଙ୍କା ଆମ ଜୀବନରେ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, କାରଣ ଆମେ ଆମର ପ୍ରତ୍ୟେକ ଆବଶ୍ୟକତାକୁ ପୂରା କରିବା ପାଇଁ ଟଙ୍କା ଆବଶ୍ୟକ କରିଥାଉ। ଆଉ ମଣିଷ ଜୀବନରେ କେବେ କ'ଣ ଘଟିବ ତାହା ସର୍ବଦା ଅନିଶ୍ଚିତ। ତେଣୁ ଆମେ ଆମ ଭବିଷ୍ୟତରେ କୌଣସି ବି ଅସୁବିଧା ପରିସ୍ଥିତିର ସଫଳ ମୁକାବିଲା କରିବା ପାଇଁ କିଛି ନା କିଛି ଟଙ୍କା ଭବିଷ୍ୟତ ପାଇଁ ସଞ୍ଚୟ କରି ରଖିବା ଉଚିତ। ବର୍ତ୍ତମାନ ଆମେ ମନିର ଭ୍ୟାଲୁ ବିଷୟରେ ଗୋଟିଏ ସୁନ୍ଦର ଗପ ପଢ଼ିବା। ଏହା ଆମ ଓଡ଼ିଆ ମାଧ୍ୟମ ପିଲାମାନଙ୍କର କ୍ଲାସ୍ 6 ଟେକ୍ସଟ ବୁକ୍ ପରିପୂରକ ପଠନ ସାମଗ୍ରୀ ପୁସ୍ତକରେ ରହିଛି। ବିଷୟଟିର ନାମ ହେଉଛି Radha and the Frog. Once upon a time, in a land far, far away, there lived a young girl called Radha. ଥରେ ଏକ ଦୂର ସ୍ଥାନରେ ରାଧା ନାମକ ଗୋଟେ ଛୋଟ ଝିଅ ବାସ କରୁଥିଲା। She was like every other young girl. ସେ ମଧ୍ୟ ଅନ୍ୟ ସବୁ ଛୋଟ ଝିଅଙ୍କ ପରି ଥିଲା। She went to school, hung out with her friends and dreamed of becoming a princess. ସେ ବିଦ୍ୟାଳୟ ଯାଉଥିଲା, ସାଙ୍ଗସାଥୀମାନଙ୍କ ସହ ବୁଲୁଥିଲା ଆଉ ଗୋଟେ ରାଜକୁମାରୀ ହେବାର ସ୍ୱପ୍ନ ଦେଖୁଥିଲା। Just because she wanted to be a princess didn't excuse her from having to help her parents out at home. Radha ରାଜକୁମାରୀ ହେବାକୁ ଚାହିଁବାର ଇଚ୍ଛାକୁ ଏକ ବାହାନା କରି ଏହା ବି ନୁହେଁ ଯେ ସେ ତାର ପିତାମାତାଙ୍କୁ ଘର କାମରେ ସାହାଯ୍ୟ କଲା ନାହିଁ। So she did her chores every day, and in return her father gave her pocket money at the end of the week. ତେଣୁ ସେ ଘରେ ତାର ନିତିଦିନିଆ କାମ କଲା ଆଉ ତା ବଦଳରେ ତାର ବାପା ତାକୁ ସପ୍ତାହ ଶେଷରେ ଖର୍ଚ୍ଚ କରିବାକୁ କିଛି ଟଙ୍କା ଦେଲେ। But being just 9 years old, she never saved any of it and instead bought lots of pretty dolls and chocolates. କିନ୍ତୁ ରାଧା ଯେହେତୁ ମାତ୍ର 9 ବର୍ଷ ବୟସର ଛୋଟ ଝିଅ, ତେଣୁ ସେ ସେହି ଟଙ୍କାରୁ କିଛି ହେଲେ ସଞ୍ଚୟ କଲା ନାହିଁ, ବରଂ ସେ ସେହି ଟଙ୍କାରେ ଅନେକ ଗୁଡ଼ିଏ ସୁନ୍ଦର କଣ୍ଢେଇ ଓ ଚକୋଲେଟ୍ କିଣିଲା। But one day that happy, carefree life came to an end. Radha's father died. କିନ୍ତୁ ଦିନେ ତାର ସେହି ସୁଖୀ ଆଉ ବେପରୁଆ ଭାବେ ଜୀବନ କାଟିବା ଶେଷ ହେଲା। ରାଧାର ବାପା ମୃତ୍ୟୁବରଣ କଲେ। She and her mother were very very sad and didn't know what to do. ସେ ଓ ତାର ମା ବହୁତ ଦୁଃଖୀ ହେଲେ ଆଉ କ'ଣ କରିବେ କିଛି ହେଲେ ଜାଣିପାରିଲେ ନାହିଁ। Every month they struggled to scrape together enough money to pay for Radha's school fees, the rent, the electricity, the water bills, and everything else they needed. ପ୍ରତି ମାସରେ ସେମାନେ ସ୍କୁଲ ଫି, ଘର ଭଡ଼ା, ବିଜୁଳି ଓ ପାଣି ଶୁଳ୍କ ଏବଂ ସେମାନେ ଆବଶ୍ୟକ କରୁଥିବା ଅନ୍ୟ ସମସ୍ତ ଖର୍ଚ୍ଚ ମେଣ୍ଟାଇବା ପାଇଁ ଯଥେଷ୍ଟ ଟଙ୍କା ଏକାଠି କରିବାକୁ କଠିନ ସଂଘର୍ଷ କଲେ। Radha missed her happy, carefree life. Her life was so hard now. Radha ତାର ସୁଖୀ ଓ ବେପରୁଆ ଜୀବନକୁ ହରାଇଲା। ବର୍ତ୍ତମାନ ତାର ଜୀବନ ବହୁତ କଷ୍ଟକର ହେଲା। She was always hungry and her clothes no longer fit. ସେ ସବୁବେଳେ ଭୋକିଲା ରହିଲା ଆଉ ତାର କୌଣସି ବି ପୋଷାକ ତାକୁ ଆଉ ଠିକ୍ ଭାବରେ ହେଲା ନାହିଁ। But as she watched her mother grow more tired and more worried as each day went by, she made a promise. "When I grow up, I am going to make sure we have enough money so we never have to worry about it anymore." କିନ୍ତୁ ଦିନ ପରେ ଦିନ ବିତିବା ସହ ପ୍ରତିଦିନ ସେ ତା ମାଙ୍କୁ ଅଧିକରୁ ଅଧିକ କ୍ଳାନ୍ତ ଓ ବ୍ୟସ୍ତ ବିବ୍ରତ ହେବାର ଯେମିତି ଦେଖିଲା, ସେ ଶପଥ କଲା, ମୁଁ ଯେତେବେଳେ ବଡ଼ ହେବି, ମୁଁ ସୁନିଶ୍ଚିତ କରିବି ଯେ ଆମର ଯଥେଷ୍ଟ ଟଙ୍କା ଥିବ, ଯାହାଫଳରେ ଆମକୁ ଆଉ ଏଥିପାଇଁ ବ୍ୟସ୍ତ ବିବ୍ରତ ହେବାକୁ ପଡ଼ିବ ନାହିଁ। She vowed, "I will take care of my mother and we will have enough food to eat." ସେ ଶପଥ କଲା ଯେ ମୁଁ ମୋ ମାଙ୍କର ଯତ୍ନ ନେବି ଆଉ ଆମର ଯଥେଷ୍ଟ ଖାଦ୍ୟ ଖାଇବାକୁ ଥିବ। The only problem was she didn't Know where to begin. କିନ୍ତୁ କେବଳ ଏକମାତ୍ର ସମସ୍ୟା ଥିଲା ଯେ ସେ ଏହା କେଉଁଠୁ ଆରମ୍ଭ କରିବ ଜାଣିପାରିଲା ନାହିଁ। Even though her parents had loved her very much, they had never taught her about the value of money and how important it was to save it. ଏପରିକି ଯଦିଓ ତାର ପିତାମାତା ତାକୁ ବହୁତ ସ୍ନେହ କରୁଥିଲେ, କିନ୍ତୁ ସେମାନେ ତାକୁ କେବେ ହେଲେ ଟଙ୍କାର ମୂଲ୍ୟ ଆଉ ଟଙ୍କା ସଞ୍ଚୟ କରିବା କେତେ ଗୁରୁତ୍ୱପୂର୍ଣ୍ଣ ସେ ବିଷୟରେ ଶିକ୍ଷା ଦେଇନଥିଲେ। One day she was sitting by the pond near her house and dreaming about being a rich princess when all of a sudden a frog appeared beside her. ଦିନେ ସେ ତା ଘର ନିକଟସ୍ଥ ଏକ ପୋଖରୀ ପାଖରେ ବସିଥିଲା ଆଉ ଯେତେବେଳେ ଗୋଟିଏ ଧନୀ ରାଜକୁମାରୀ ହେବା ବିଷୟରେ ସ୍ୱପ୍ନ ଦେଖୁଥିଲା, ତ ହଠାତ୍ ତା ପାଖରେ ଏକ ବେଙ୍ଗ ଦେଖାଗଲା। The frog said, "Hello Radha, my name is Champaklal. Back when I was a human, I was an evil money lender who took money from the poor and became rich. As punishment, God has asked me spend some time as a frog and teach one person about smart money management before I could turn into a human again. But everyone runs away from me." ବେଙ୍ଗଟି କହିଲା, ହ୍ୟାଲୋ ରାଧା, ମୋର ନାମ ହେଉଛି ଚମ୍ପକଲାଲ। ମୁଁ ପୂର୍ବରୁ ଏକ ମଣିଷ ଥିଲି। ମୁଁ ଜଣେ ନିଷ୍ଠୁର ମହାଜନ ଥିଲି, ଯିଏକି ଗରିବ ଲୋକଙ୍କଠାରୁ ଟଙ୍କା ନେଇ ଧନୀ ହୋଇଥିଲା। ଦଣ୍ଡ ସ୍ୱରୂପ ଈଶ୍ୱର ମୋତେ କିଛି ସମୟ ବେଙ୍ଗର ଜୀବନ ବିତାଇବାକୁ କହିଲେ ଏବଂ ମୁଁ ପୁନଶ୍ଚ ମଣିଷ ଜୀବନକୁ ଫେରିବା ପୂର୍ବରୁ କୌଣସି ଗୋଟିଏ ଲୋକକୁ ଟଙ୍କାର ସଚେତନ ପୂର୍ବକ ଉପଯୋଗ ବିଷୟରେ ଶିକ୍ଷା ଦେବାକୁ କହିଲେ। କିନ୍ତୁ ପ୍ରତିଟି ଲୋକ ମୋ ଠାରୁ ଦୂରକୁ ଦୌଡ଼ି ପଳାଉଛନ୍ତି। Radha couldn't believe her ears. Radha ତା କାନକୁ ବିଶ୍ୱାସ କଲା ନାହିଁ। She thought perhaps she could learn from him how to save money so she and her mother would never have to worry again. ସେ ଭାବିଲା, ହୁଏତ ସେ ସେହି ବେଙ୍ଗଠାରୁ ଟଙ୍କା କିପରି ସଞ୍ଚୟ କରିବାକୁ ହୁଏ ଶିଖିପାରନ୍ତା କି, ତେଣୁ ସେ ଆଉ ତାର ମା କେବେ ହେଲେ ଆଉ ବ୍ୟସ୍ତ ବିବ୍ରତ ହୁଅନ୍ତା ନାହିଁ। And then she started to tell him how her father had died and how there was no money for her and her mother to live on now. ଆଉ ତାପରେ ସେ ଚମ୍ପକଲାଲକୁ କହିବା ଆରମ୍ଭ କଲା ଯେ ତାର ବାପା କିପରି ମୃତ୍ୟୁବରଣ କଲେ ଏବଂ ଏବେ ବଞ୍ଚିବା ପାଇଁ କିପରି ରାଧା ଆଉ ତା ମାଙ୍କ ପାଖରେ କିଛି ହେଲେ ଟଙ୍କା ନାହିଁ। "First, you have to work out your budget," Champaklal told Radha. Champaklal ରାଧାକୁ କହିଲା, ପ୍ରଥମେ ତୁମେ ତୁମର ଖର୍ଚ୍ଚର ଏକ ବ୍ୟବସ୍ଥିତ ଅଟକଳ କର। That means you have to write down everything you have to pay for every month and how much it costs. ଏହାର ଅର୍ଥ ତୁମକୁ ପ୍ରତି ମାସରେ କରିବାକୁ ଥିବା ସମସ୍ତ ଖର୍ଚ୍ଚକୁ ଲେଖିବାକୁ ହେବ। Then you have to work out what you have left over and how much
you can save from that.
ଏହାପରେ ଆଉ ତୁମର ବଳକା କେତେ ଟଙ୍କା ରହିଲା ଓ ତୁମେ ସେଥିରୁ କେତେ ସଞ୍ଚୟ କରିପାରିବ, ତୁମକୁ ତାହା ଦେଖିବାକୁ ହେବ। It probably won't be much at first, but every little bit helps. ପ୍ରଥମେ ପ୍ରଥମେ ବୋଧହୁଏ ତୁମେ ବେଶୀ ଟଙ୍କା ସଞ୍ଚୟ କରିନପାର, କିନ୍ତୁ ଅଳ୍ପ ଅଳ୍ପ କରି ସଞ୍ଚୟ କରି ରଖିଲେ ତାହା ତୁମ ପାଇଁ ନିଶ୍ଚୟ ସହାୟକ ହୋଇପାରିବ। When you get older, you can take all your money and use it to buy a house or pay for your college education. ଯେତେବେଳେ ତୁମେ ବଡ଼ ହେବ, ତୁମେ ତୁମର ସବୁ ଟଙ୍କା ନେଇପାରିବ ଏବଂ ଗୋଟିଏ ଘର କିଣିବାକୁ, ତୁମ ମହାବିଦ୍ୟାଳୟ ଶିକ୍ଷା ଦେୟ ପୈଠ କରିବାକୁ ତୁମେ ଏହି ଟଙ୍କାକୁ ଉପଯୋଗ କରିପାରିବ। You could keep some of it and even use it for when you are too old to work anymore. ଏଥିରୁ ତୁମେ ଆଉ କିଛି ତୁମ ଭବିଷ୍ୟତ ପାଇଁ ବି ରଖିପାରିବ, ଯେତେବେଳେ କି ତୁମେ ଆଉ ଅଧିକ ବୟସ୍କ ହୋଇଯିବ ଏବଂ କାମ କରିବାକୁ ସକ୍ଷମ ନଥିବ। If you manage to save enough money, you and your mother will be okay. ତୁମେ ଯଦି ଯଥେଷ୍ଟ ଟଙ୍କା ସଞ୍ଚୟ କରିବାକୁ ସମର୍ଥ ହେବ, ତ ତୁମେ ଆଉ ତୁମର ମା ଭଲରେ ରହିବ। And with that, Champaklal began to change back into a human because Radha had learnt a valuable lesson from him. ଏବଂ ଏହା ସହିତ ଚମ୍ପକଲାଲ ପୁନଶ୍ଚ ଗୋଟିଏ ମଣିଷକୁ ପରିବର୍ତ୍ତନ ହେବାକୁ ଲାଗିଲା, କାରଣ ରାଧା ତାଠାରୁ ଏକ ମୂଲ୍ୟବାନ ଶିକ୍ଷା ପାଇଥିଲା। Today Radha and her mother have enough money for their future, and now They are saving to buy back their house. ଆଜି ରାଧା ଆଉ ତା ମାଆଙ୍କ ପାଖରେ ସେମାନଙ୍କ ଭବିଷ୍ୟତ ପାଇଁ ଯଥେଷ୍ଟ ଟଙ୍କା ଅଛି ଆଉ ବର୍ତ୍ତମାନ ସେମାନେ ତାଙ୍କ ଘରକୁ ପୁଣି କିଣି ନେବା ପାଇଁ ଟଙ୍କା ସଞ୍ଚୟ କରୁଛନ୍ତି। ପିଲାମାନେ, ଦେଖିଲ ତ, ଟଙ୍କା ଅଭାବରୁ ଆଉ ସୁଖରେ ଥିବା ସମୟରେ ରାଧା କିଛି ହେଲେ ଟଙ୍କା ସଞ୍ଚୟ କରି ରଖିନଥିବାରୁ ରାଧା ଆଉ ତାର ମା ରାଧାର ବାପାଙ୍କ ମୃତ୍ୟୁ ପରେ କେତେ ସବୁ କଷ୍ଟ ସହିଲେ। ତେଣୁ ଆମେ ସବୁବେଳେ କିଛି ନା କିଛି ଟଙ୍କା ସଞ୍ଚୟ କରି ଆମ ଭବିଷ୍ୟତ ଅଭାବ ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ରଖିବା ଜରୁରୀ ଅଟେ, ଯାହାଦ୍ୱାରା କି ଆମେ କୌଣସି ବି ଟଙ୍କା ଜନିତ କଠିନ ସମସ୍ୟାକୁ ସହଜରେ ସାମ୍ନା କରିପାରିବା। Now let's know some of the word meanings of this lesson in Odia. Far away, ଦୂର। Hung out, it's the past form of hang out. Hang out ଅର୍ଥାତ୍ ବାହାରେ ବୁଲାବୁଲି କରିବା। Hung out, ବାହାରେ ବୁଲାବୁଲି କଲା। Dreamed, it's the past form of dream. Dream ଅର୍ଥାତ୍ ସ୍ୱପ୍ନ ଦେଖିବା। Dreamed, ସ୍ୱପ୍ନ ଦେଖିଲା। ପ୍ରିନ୍ସେସ୍, ରାଜକୁମାରୀ। ଏକ୍ସକ୍ୟୁଜ୍, କ୍ଷମା ବା ବାହାନା। ପ୍ୟାରେଣ୍ଟସ୍, ପିତାମାତା। କୋରସ୍, ନିତିଦିନିଆ କାମ। ପକେଟ୍ ମନି, ପିଲାମାନଙ୍କୁ ଖର୍ଚ୍ଚ କରିବାକୁ ଦିଆଯାଉଥିବା ଟଙ୍କା। ସେଭ୍, ସଞ୍ଚୟ। ପ୍ରେଟି, ସୁନ୍ଦର। କେୟାରଫ୍ରି, ବେପରୁଆ। ଡାଏଡ୍, ମରିଗଲେ। ଷ୍ଟ୍ରଗଲ୍, ସଂଘର୍ଷ। ସ୍କ୍ରାପ୍ ଟୁଗେଦର, ଏକତ୍ରିତ ଭାବେ କଷ୍ଟ କରିବା ବା ମିଳିମିଶି କିଛି କରିବା ପାଇଁ କଷ୍ଟ କରିବା। ଏନଫ୍, ଯଥେଷ୍ଟ। ରେଣ୍ଟ, ଭଡ଼ା। ନିଡ୍, ଆବଶ୍ୟକ। ମିସ୍, ହରାଇବା। ହାଙ୍ଗ୍ରି, ଭୋକିଲା। ୱାଚ୍, ଜଗିବା ବା ଲକ୍ଷ୍ୟ କରିବା। ଟାୟାର୍ଡ, ହାଲିଆ ବା କ୍ଳାନ୍ତ। ୱରି, ବ୍ୟସ୍ତ ବିବ୍ରତ। Went, it's the past form of go. Go ଅର୍ଥାତ୍ ଯିବା। ୱେଣ୍ଟ, ଗଲେ। ପ୍ରମିସ୍, ପ୍ରତିଜ୍ଞା କରିବା। ଗ୍ରୋ ଅପ୍, ବଡ଼ ହେବା। ସିଓର, ନିଶ୍ଚିତ। ଭାଓ, ପଣ କରିବା ବା ଶପଥ କରିବା। ଟେକ୍ କେୟାର, ଯତ୍ନ ନେବା। ପ୍ରୋବ୍ଲେମ୍, ସମସ୍ୟା ବା ଅସୁବିଧା। ବିଗିନ୍, ଆରମ୍ଭ କରିବା। ନେଭର, କଦାପି। ଟିଚ୍, ଶିକ୍ଷା ଦେବା। Taught, it's the past form of teach. Teach ଅର୍ଥାତ୍ ଶିକ୍ଷା ଦେବା। ଟଟ୍, ଶିକ୍ଷା ଦେଲେ। ଭ୍ୟାଲୁ, ମୂଲ୍ୟ। ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ। ପଣ୍ଡ, ପୋଖରୀ। ସଡନ୍, ହଠାତ୍। ଆପିୟର, ଦେଖାଦେବା। ବିସାଇଡ୍, ପାଖରେ ବା ନିକଟରେ। ହ୍ୟୁମାନ୍, ମନୁଷ୍ୟ। ଏଭିଲ୍, ଦୁଷ୍ଟ ବା କ୍ରୂର। ମନି ଲେଣ୍ଡର, ଟଙ୍କା କରଜ ଦେଉଥିବା ମହାଜନ। ପୁଅର, ଗରିବ। ରିଚ୍, ଧନୀ। ପନିଶମେଣ୍ଟ, ଦଣ୍ଡ। ପର୍ସନ, ବ୍ୟକ୍ତି। ସ୍ମାର୍ଟ, ସଚେତନ। ମ୍ୟାନେଜ୍, ପରିଚାଳନା କରିବା। ଟର୍ନ ଇଣ୍ଟୁ, ପରିବର୍ତ୍ତନ ହୋଇଯିବା। ଏଗେନ୍, ଆଉ ଥରେ। ରନ୍ ଆୱେ, ଦୌଡ଼ି ପଳାଇବା। ବିଲିଭ୍, ବିଶ୍ୱାସ କରିବା। Thought, it's the past form of think. Think ଅର୍ଥାତ୍ ଭାବିବା। ଥଟ୍, ଭାବିଲା। ପରହାପ୍ସ, ବୋଧହୁଏ। ଲର୍ନ, ଶିଖିବା ବା ଶିକ୍ଷା ପାଇବା। ଲର୍ଣ୍ଟ, ଶିଖିଲା ବା ଶିକ୍ଷା ପାଇଲା। ବଜେଟ୍, ଆୟ ବ୍ୟୟ ଅଟକଳ। ପ୍ରୋବାବ୍ଲି, ବୋଧହୁଏ। ଲିଟିଲ୍ ବିଟ୍, ଅଳ୍ପ। କଲେଜ, ମହାବିଦ୍ୟାଳୟ। ଏଜୁକେସନ୍, ଶିକ୍ଷା। କିପ୍, ରଖିବା। ଟୁ, ମଧ୍ୟ। ଭ୍ୟାଲୁଏବଲ୍, ମୂଲ୍ୟବାନ। ଲେସନ୍, ବିଷୟ ଶିକ୍ଷା ବା କିଛି ପାଠ ଶିକ୍ଷା କରିବା। ଫ୍ୟୁଚର, ଭବିଷ୍ୟତ। ବାଇ, କିଣିବା। Now let us discuss the question answers of this chapter. Question number 1. How did Radha's carefree and happy life come to an end? ରାଧାର ବେପରୁଆ ଓ ସୁଖୀ ଜୀବନ କିପରି ଶେଷ ହୋଇଗଲା? Radha did her chores every day and in return her father gave her pocket money at the end of the week. But she did not save anything. Instead, bought lots of pretty dolls and chocolates. Radha's father died. Since they had no saving, that's why every month Radha and her mother struggled very hard to pay the school fee, rent, electricity and water bills and everything else they needed. Thus, Radha's carefree and happy life came to an end. Radha ତାର ନିତିଦିନିଆ କାମ କଲା ଆଉ ତା ବଦଳରେ ପ୍ରତି ସପ୍ତାହ ଶେଷରେ ତାର ବାପା ତାକୁ ସପ୍ତାହ ଶେଷରେ ଖର୍ଚ୍ଚ କରିବାକୁ କିଛି ଟଙ୍କା ଦେଲେ। କିନ୍ତୁ ରାଧା ସେହି ଟଙ୍କାରୁ କିଛି ହେଲେ ସଞ୍ଚୟ କଲା ନାହିଁ, ବରଂ ସେ ସେହି ଟଙ୍କାରେ ଅନେକ ଗୁଡ଼ିଏ ସୁନ୍ଦର କଣ୍ଢେଇ ଓ ଚକୋଲେଟ୍ କିଣିଲା। ରାଧାର ବାପା ମୃତ୍ୟୁବରଣ କଲେ। ଯେହେତୁ ସେମାନଙ୍କର କିଛି ହେଲେ ସଞ୍ଚୟ ଟଙ୍କା ନଥିଲା, ସେଥିପାଇଁ ପ୍ରତି ମାସରେ ରାଧା ଆଉ ତାର ମା ସ୍କୁଲ ଫି, ଘର ଭଡ଼ା, ବିଜୁଳି ଓ ପାଣି ବିଲ୍ ଓ ଆଉ ଅନ୍ୟ ସବୁ ତାଙ୍କର ଆବଶ୍ୟକତା ଖର୍ଚ୍ଚ ମେଣ୍ଟାଇବା ପାଇଁ କଠିନ ସଂଘର୍ଷ କଲେ। ଏହିପରି ଭାବେ ରାଧାର ବେପରୁଆ ଓ ସୁଖୀ ଜୀବନ ଶେଷ ହୋଇଗଲା। Question number 2. What problems did Radha and her mother face after the death of her father? ତା ବାପାଙ୍କ ମୃତ୍ୟୁ ପରେ ରାଧା ଓ ତାର ମା କେଉଁ ସବୁ ସମସ୍ୟାର ସମ୍ମୁଖୀନ ହେଲେ? After the death of Radha's father, Radha missed her happy and carefree life. Every month, Radha and her mother struggled very hard to pay the school fee, rent, electricity, water bills, and everything else they needed.
and
Radha was always hungry and her clothes no longer fit.
These problems Radha and her mother faced after the death of her father.
Radha ବାପାଙ୍କ ମୃତ୍ୟୁ ପରେ ରାଧା ତାର ସୁଖୀ ଓ ବେପରୁଆ ଜୀବନକୁ ହରାଇଲା। ପ୍ରତି ମାସରେ ରାଧା ଓ ତାର ମା ସ୍କୁଲ ଫି, ଘର ଭଡ଼ା, ବିଜୁଳି ଓ ପାଣି ବିଲ୍ ଏବଂ ଆଉ ଅନ୍ୟ ସବୁ ତାଙ୍କର ଆବଶ୍ୟକୀୟ ଖର୍ଚ୍ଚ ମେଣ୍ଟାଇବା ପାଇଁ କଠିନ ସଂଘର୍ଷ କଲେ। ରାଧା ସବୁବେଳେ ଭୋକିଲା ରହିଲା। ତାର କୌଣସି ବି ପୋଷାକ ତାକୁ ଠିକରେ ହେଲା ନାହିଁ।
ରାଧା ବାପାଙ୍କର ମୃତ୍ୟୁ ପରେ ରାଧା ଏବଂ ତାର ମା ଏହିସବୁ ଅସୁବିଧାର ସମ୍ମୁଖୀନ ହେଲେ।
Question number 3. What was the promise made by Radha for her future?
ତାର ଭବିଷ୍ୟତ ପାଇଁ ରାଧା କ'ଣ ଶପଥ କଲା?
For her future, Radha made a promise that when I grow up, I'm going to make sure we have enough money so we never have to worry about it anymore. She also vowed that I will take care of my mother and we will have enough food to eat. ତାର ଭବିଷ୍ୟତ ପାଇଁ ରାଧା ଶପଥ କଲା ଯେ ମୁଁ ଯେତେବେଳେ ବଡ଼ ହେବି, ମୁଁ ସୁନିଶ୍ଚିତ କରିବି ଯେ ଆମର ଯଥେଷ୍ଟ ଟଙ୍କା ଥିବ, ଯାହାଫଳରେ ଆମକୁ ଆଉ ଏଥିପାଇଁ ବ୍ୟସ୍ତ ବିବ୍ରତ ହେବାକୁ ପଡ଼ିବ ନାହିଁ। ସେ ଆଉ ଏହା ବି ଶପଥ କଲା ଯେ ମୁଁ ମୋ ମାଙ୍କର ଯତ୍ନ ନେବି ଓ ଆମର ଯଥେଷ୍ଟ ଖାଦ୍ୟ ଖାଇବାକୁ ଥିବ। Question number 4. What difficulties did Radha face in fulfilling her promise? Radha ତାର ଶପଥ ପୂରା କରିବା ପାଇଁ କେଉଁ ଅସୁବିଧାର ସମ୍ମୁଖୀନ ହେଲା? In fulfilling her promise, the difficulties Radha faced were that she did not know where to begin. Even though her parents had loved her very much, but they had never taught her about the value of money and how important it was to save it. Radha ତାର ଶପଥ ପୂରା କରିବା ପାଇଁ ଏହିସବୁ ଅସୁବିଧାର ସମ୍ମୁଖୀନ ହେଲା ଯେ ସେ କେଉଁଠୁ ଏହା ଆରମ୍ଭ କରିବ ଜାଣିପାରିଲା ନାହିଁ। ଏପରିକି ଯଦିଓ ତାର ପିତାମାତା ତାକୁ ବହୁତ ସ୍ନେହ କରୁଥିଲେ, କିନ୍ତୁ ସେମାନେ ତାକୁ କେବେ ହେଲେ ଟଙ୍କାର ମୂଲ୍ୟ ଆଉ ଟଙ୍କା ସଞ୍ଚୟ କରିବା କେତେ ଗୁରୁତ୍ୱପୂର୍ଣ୍ଣ ସେ ବିଷୟରେ ଶିକ୍ଷା ଦେଇନଥିଲେ। Question number 5. Who was Champaklal and why did he become a frog? Champaklal କିଏ ଥିଲା ଏବଂ ସେ କାହିଁକି ଗୋଟିଏ ବେଙ୍ଗ ହୋଇଗଲା? Champaklal was an evil money lender. He took money from the poor and became rich. So, as punishment, God had asked him to spend some time as a frog and teach one person about smart money management before he could turn into a human again.
That's why Champaklal became a frog.
Champaklal ଜଣେ ନିଷ୍ଠୁର ମହାଜନ ଥିଲା। ସେ ଗରିବ ଲୋକଙ୍କଠାରୁ ଟଙ୍କା ନେଇ ଧନୀ ହୋଇଥିଲା। ଦଣ୍ଡ ସ୍ୱରୂପ ଈଶ୍ୱର ତାକୁ କିଛି ସମୟ ବେଙ୍ଗର ଜୀବନ ଅତିବାହିତ କରିବାକୁ କହିଲେ ଏବଂ ସେ ପୁନଶ୍ଚ ମଣିଷ ଜୀବନକୁ ଫେରିବା ପୂର୍ବରୁ କୌଣସି ଗୋଟିଏ ଲୋକକୁ ଟଙ୍କାର ସଚେତନତା ପୂର୍ବକ ସୁପରିଚାଳନା ବିଷୟରେ ଶିକ୍ଷା ଦେବାକୁ କହିଲେ।
ସେଥିପାଇଁ ଚମ୍ପକଲାଲ ଗୋଟିଏ ବେଙ୍ଗ ହୋଇଗଲା।
Question number 6. What lessons did Champaklal teach Radha on smart money management? Champaklal ରାଧାକୁ ଟଙ୍କାର ସଚେତନତା ପୂର୍ବକ ସୁପରିଚାଳନା ବିଷୟରେ କ'ଣ ଶିକ୍ଷା ଦେଲା? Champaklal taught Radha on smart money management that first, Radha had to prepare a written budget of her monthly expenditures, then to work out what she had left over and how much she could save from it. This little saving could help Radha to fulfill all her future needs and to lead a happy life with her mother. Champaklal ରାଧାକୁ ଟଙ୍କାର ସଚେତନତା ପୂର୍ବକ ସୁପରିଚାଳନା ବିଷୟରେ ଏହି ଶିକ୍ଷା ଦେଲା ଯେ ପ୍ରଥମେ ରାଧାକୁ ତାର ମାସିକିଆ ଖର୍ଚ୍ଚର ଏକ ଲିଖିତ ଅଟକଳ ପ୍ରସ୍ତୁତ କରିବାକୁ ହେବ। ଏହାପରେ ତା ପାଖରେ ଆଉ କେତେ ବଳକା ଟଙ୍କା ରହିଲା ଓ ସେଥିରୁ ସେ କେତେ ସଞ୍ଚୟ କରିପାରିବ, ତାହା ଦେଖିବା ଆବଶ୍ୟକ। ଏହି ସ୍ୱଳ୍ପ ସଞ୍ଚୟ ତାକୁ ତାର ଭବିଷ୍ୟତ ଆବଶ୍ୟକତାକୁ ପୂରା କରିପାରିବାରେ ନିଶ୍ଚୟ ସହାୟକ ହେବ ଓ ରାଧାକୁ ତା ମାଙ୍କ ସହ ଏକ ସୁଖୀ ଜୀବନ କାଟିବାରେ ମଧ୍ୟ ସହାୟକ ହେବ।
Question number 7. What is the moral of the story? ଏହି ଗପର ଶିକ୍ଷା କ'ଣ ଅଟେ? The moral of the story is that we should adopt the good habit of saving money, which would be very helpful to fulfill our future needs in our bad days. ଏହି ଗପର ଶିକ୍ଷା ଏହା ଅଟେ ଯେ ଆମେ ଟଙ୍କା ସଞ୍ଚୟ କରିବାର ଭଲ ଅଭ୍ୟାସକୁ ଆପଣାଇବା ଉଚିତ, ଯାହାକି ଆମକୁ ଆମ ଭବିଷ୍ୟତର ଖରାପ ଦିନଗୁଡ଼ିକରେ ଆମ ଆବଶ୍ୟକତା ମେଣ୍ଟାଇବାରେ ସହାୟକ ହୋଇପାରିବ। Question number 8. 1. Radha used to spend money for purchasing: option A, dolls and chocolates, କଣ୍ଢେଇ ଏବଂ ଚକୋଲେଟ୍। ଅପସନ୍ ବି, ବୁକ୍ସ, ବହି। ଅପସନ୍ ସି, utensils, ବାସନକୁସନ। Option D, pencils, pencil. Right answer is option A, dolls and chocolates. 2. Champak asked Radha to make dash for money management. Option A, a list of expenses, ଖର୍ଚ୍ଚର ଏକ ତାଲିକା। B, a list of sources, ସମସ୍ତ ଉତ୍ସର ଏକ ତାଲିକା। C, a budget,
ଆୟ ବ୍ୟୟର ଏକ ଲିଖିତ ଅଟକଳ।
D, a list of items needed, ସେ ଆବଶ୍ୟକ କରୁଥିବା ଜିନିଷପତ୍ରର ଏକ ତାଲିକା। Right answer is option C, a budget. ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏହା ସହ ପ୍ରଥମ କରି ମୋ ଚ୍ୟାନେଲ ଭିଜିଟ୍ କରିଥିଲେ ମୋର YouTube channel Paramita creativity and ପ୍ୟାସନ୍କୁ subscribe କରିବା ସହ ନୂଆ ଅପଡେଟ୍ ନୋଟିଫିକେସନ୍ ପାଇବା ପାଇଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। See you in the next video. Tata and goodbye.